ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି 14 ଫେବୃଆରୀ, ମାନେ ଆଜି ହେଉଛି ସରସ୍ଵତୀ ପୂଜା। ଆଉ ଆଜି ସରସ୍ଵତୀ ପୂଜା ବୋଲି ଆଜି ଟିକେ ସକାଳୁ, ମାନେ 7ଟା 7:30ରୁ ଉଠିକି ଗାଧେଇ ପାଧେଇକି ମୁଣ୍ଡ ଫୁଣ୍ଡ ଧୋଇକି ମୁଁ ଏଇଠି ରେଡ଼ି ହେଉଥିଲି। ଆଉ ଆଜି ନା ରେଡ଼ି ହଉ ହଉ ମୋର ଛୋଟବେଳ କଥା, ମାନେ ସ୍କୁଲ ଟାଇମ୍ କଥା ଭାରି ମନେ ପଡ଼ୁଥିଲା। କାରଣ ଯେତେବେଳେ ଆମେ ଛୋଟ ଥିଲୁ, ଏମିତି ବାପା ନୂଆ ଡ୍ରେସ୍ ଖଣ୍ଡେ ଲେଖା ନେଇ ଆସିଥିବେ, ତାକୁ ପିନ୍ଧି ଦେଇକିରି ତାପରେ ଗୋଟେ ପଲିଥିନରେ ନଡ଼ିଆଟେ, କଦଳୀ 2ଟା, ଧୂପ 2ଟା, ଫୁଲ 2ଟା ଆଉ 10 ଟଙ୍କା ଦକ୍ଷିଣା ଧରିକିରି ଆମେ ସ୍କୁଲ ପଳେଇବୁ। ଗୋଟିଏ ସାଇକେଲ ଥିବ, ଗୋଟିଏ ସାଇକେଲରେ ମୋ ସାଙ୍ଗକୁ ପଛରେ ବସେଇକି ଆମେ 2 ଜଣ ମସ୍ତି କରି କରିକି ଯିବୁ। ଆଉ ଯାଇକିରି ସେଠି ଦେଖିବୁ କିଏ କେଉଁ ଡ୍ରେସ୍ ପିନ୍ଧିଛି, କିଏ କ'ଣ ଦେଖାଯାଉଛି। ଏଇଠି ଡ୍ରେସ୍ କଥା ପଡ଼ିଲାଠୁ ଏଇ ଡ୍ରେସ୍ଟା ମୁଁ ଯେଉଁ ଦେଖାଉଛି, ଏଇଟା ମୋ ସାଙ୍ଗ ପୁରୀ ଯାଇଥିଲା, ତ ମୋ ପାଇଁ ଗିଫ୍ଟରେ ନେଇକି ଆସିଥିଲା। ଏଇଟା ମୁଁ ଆଜି ପିନ୍ଧି ଦେଇଥିଲି। ତାପରେ ବ୍ରେକଫାଷ୍ଟ ପାଇଁ ପଳେଇ ଆସିଥିଲି। ଆଉ ଓଡ଼ିଆ ଘରେ ଗୋଟେ ପର୍ବ ହେବ ବା ଗୋଟେ ଓଷା ହେବ, ସକାଳୁ ସକାଳୁ ଚକୁଳି ମିଳିବନି, ସେଟା ତ ହେଇପାରିବନି। ତ ଆଜି ଆମର ଚକୁଳି ହେଇଥିଲା। ବୋଉ କାଲିଠାରୁ ହିଁ ଆଣ ବାହାର କରିକି ରଖିଥିଲା। ତ ମୁଁ ଆଜି ଆସିକିରି ଏଇଠି ଟିକେ ଲୁଣ ଅଲଣା ଲାଗୁଥିଲା, ତ ଲୁଣ ପକେଇକି ଏଇଠି ଚକୁଳି ପିଠା ପାଖାପାଖି ସବୁ ଓଡ଼ିଆଙ୍କର ଫେଭରେଟ୍। ସବୁ ଓଷା ବାରରେ ଚକୁଳିଟା ନିହାତି। ତ ଏଇଠି ମୁଁ ତାୱାରେ, ଗରମ ତାୱା ହେଇଯାଇଥିଲା, ତ ଏଇଠି ଟିକେ ତେଲ ଦେଇ ଦେଇଥିଲି। ଆଉ ତେଲ ଦେଲା ପରେ ମୋତେ କାହିଁ ଲାଗିଲା ଟିକେ ଅଧିକ ତେଲ ହେଇଯାଇଛି। ତ ମୁଁ ଯେତେବେଳେ ମନେ କଲି ଯେ ଅଧିକ ତେଲ ହେଇଯାଇଛି, ସେଥିପାଇଁ ତେଲଟା ଅଲଗା ଜାଗାରେ ମୁଁ ବାହାର କରିଦେଇଥିଲି, କାରଣ ବେଶୀ ତେଲ ଖାଇଲେ ଦେହ ଖରାପ ହେବ ନା। ତ ଏଇଠି ଦେଖନ୍ତୁ, ପୁରା ସରୁ ସରୁ ଚକୁଳି, ଗୋଲ ଗୋଲ ଚକୁଳି। 2ଟା ଚକୁଳି କରିଥିଲି ଖାଇବା ପାଇଁ ସକାଳୁ ସକାଳୁ ବ୍ରେକଫାଷ୍ଟରେ, ଆଉ କେତେଟା ଦରକାର। ତାପରେ ଆସନ ଖୋଜିଲି, ପାଇଲିନି, ସେଥିପାଇଁ ପିଢ଼ା ଆଣିକି ବସି ଯାଇଥିଲି ଚକୁଳି ଖାଇବା ପାଇଁ। ମୋତେ ନା ତରକାରୀ, ଚଟଣି ଏସବୁରେ ଚକୁଳି ଯେତେ ଭଲ ନ ଲାଗେ, ଚିନି ପାଣିରେ ଚକୁଳିଟା ସେତେ ଖାଇବା ପାଇଁ ଭଲ ଲାଗେ। ସେଥିପାଇଁ ମୁଁ ଏଇଠି 2 ଚାମଚ ଚିନି ଦେଇଥିଲି, ତ ଟିକେ ପାଣି ଗୋଳେଇକି ତାକୁ ଭଲସେ ଗୋଳେଇ ଦେଇଥିଲି। ଆଉ ଚିନି ଚକୁଳି କେଉଁମାନେ ଖାଆନ୍ତି ଖାଲି ଚିନି ବା ଚିନି ପାଣିରେ, ନିହାତି ମୋତେ ଜଣାଇବେ। ଚଟଣି ହେଇଥିଲା, ଚଟଣି ବି ଥିଲା, ଆଉ ତ ବୋଉ ଡାଲମା ବି କରିଥିଲା ସକାଳୁ। କିନ୍ତୁ କ'ଣ କରିବା, ମୋତେ ତ ଚିନି ପାଣି ସହିତ ଭଲ ଲାଗେ, ସେଥିପାଇଁ ଚିନି ପାଣିରେ ଖାଉଥିଲି। ଏଇଠି ମୋ ଭଉଣୀକି ଟିକେ କହିଲି, ମୋ ମୁହଁଟା ଟିକେ ଦେଖା ଯେ ମୁଁ ହିଁ ଖାଉଛି ବୋଲି। ଖାଇ ପିଇ ଦେଇକି ବାହାରିଗଲି ଅଫିସ୍। ଆଉ ମୁହଁଟା ଟିକେ ଶୁଖିଥିଲା ମୋର, କାରଣ ଗାଁରେ ଏଇନେ ଆମର 3 ଦିନ ସରସ୍ଵତୀ ପୂଜା। 3 ଦିନ ଯାକ ଗାଁରେ କେତେ ହୋ ହଲ୍ଲା, ମାଇକ୍ ବାଜିବ, କୁଣିଆ ମୈତ୍ର। ମୋତେ କିନ୍ତୁ ଅଫିସ୍ ଯିବାକୁ ପଡ଼ୁଛି। ଆଉ ସତରେ ମୋର ଟୋଟାଲି ଇଚ୍ଛା ନଥିଲା, ମୋତେ ସତରେ ବହୁତ କାନ୍ଦ ଲାଗୁଥିଲା ଯେ ମୁଁ ଆଜି ଭଳିଆ ଦିନରେ ବି ଅଫିସ୍ ଯିବାକୁ ପଡ଼ୁଛି। କିନ୍ତୁ କ'ଣ କରିବା, ଯିବାକୁ ତ ପଡ଼ିବ। ତ ଏଇଠି ବାଏ ବାଏ କହିଦେଇଥିଲି, କିନ୍ତୁ ବାଟରେ ମନେ ପଡ଼ିଲା ଯେ ଆଜି ତ ଚାଲିକି ଯିବି, କାରଣ ଆମ ଗାଡ଼ିଟା ଖରାପ, 2-4 ଦିନ ହେବ ଗ୍ୟାରେଜରେ ପଡ଼ିଥିଲା। ତ ସେଥିପାଇଁ ମୁଁ କହିଲି ଚାଲିକି ଯାଉଛି, ଏଠି ବି ଟିକେ ଭିଡ଼ିଓ କରିଦେବା।
ସାପ କଡ଼ା ହେଲା।
କହିଲି ହଁ ଲୋ, ତାକୁ ସାଇଡ଼୍ କରିଦେଇଛି, ନହେଲେ ସେ ବଞ୍ଚିଗଲା।
ଚନ୍ଦନ ଗୁଡ଼ା।
ମାଡ଼।
ଏଇଠି ବା।
ସେ କେମିତି ଛିଡ଼ା ହେଇଗଲା, ମୋ ଦେହ କ'ଣ ହେଇଗଲା ତାକୁ ଦେଖିକି ନା। ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ମୁଁ ଘରକୁ ପଳେଇ ଆସିଥିଲି। ଆଉ ଏଠି ମିରରରେ ଟିକେ ପୋଜ୍ କରିବା ପାଇଁ ଟ୍ରାଏ କରୁଥିଲି। ପରେ ମୁଁ ଜାଣିଦେଲି ଯେ ମୋ ଦ୍ୱାରା ହେବନି, ତ ସିଧା ଲଞ୍ଚରେ କ'ଣ ହେଇଛି ଦେଖିବା ପାଇଁ ପଳେଇଲି।
ଏବେ ଆଉ ଗୋଟେ ଆଳୁ ରହିଯାଇଛି।
ଆଜି ଅରୁଆ, ଆଜି ଅରୁଆ ନା? ଆଜି ମୁଁ ଖାଇଲି ଡାଲମା, ଭାତ, ଆଳୁ ବଘରା, ନଥିଙ୍ଗ ସ୍ପେସିଆଲ। କାହିଁକି ହବନି? ଆଜି ସରସ୍ଵତୀ ପୂଜା, ଆଜି ଆମ ଗାଡ଼ି ଆସିବ, ପୁରୁଣା ଗାଡ଼ି ନୂଆ ହେଇକି ଆସିବ।
ଜମା କେହି ଦେଖ ନା, ପୁଅ ନୂଆ ପୁରୁଣା ସବୁ କହିছে।
ହଁ, ଗୋଡ଼ ଲମ୍ବେଇକି ବସିଗଲା, ବାସ୍ ସାବାଇସ୍। ଏଇ ଜିନିଷରେ ଭାତ ଉଠିଯିବ। ଏଇଟା କ'ଣ?
ସେଇ ଯୋଉ ବାବା।
ସାବାଇସ୍ ସାବାଇସ୍। ଅରୁଆ ଡାଲମା, ଆଳୁ ଚକଟାକୁ ସ୍ପେସିଆଲ ହେଇଗଲା ଗୋଟେ ଆମ୍ବ ସଡ଼ା ଝୋଳିଆ, ଖଟା ଝୋଳିଆ ଖଟିଆ। ଆଉ ତଳେ ବସିକି ଆଜି ଖାଉଛନ୍ତି।
ଆମର ଡାଇନିଂ ଟେବୁଲ ଅଛି।
ନା, ଆସନ କେହି ପକେଇ ନାହାନ୍ତି, ସେଇ କଥା ମୁଁ କହୁଛି। କେଡ଼େ କତରୀ, ଇଏ ଗୋଟେ କତରୀ ଆସନ ପକେଇନି ଇଏ। ମୁଁ ତ ଆହୁରି ଗୋଟେ ପରମ କତରୀ। ଅଫିସରେ ହିଁ ଥିଲି, ତ ଫ୍ଲିପକାର୍ଟରୁ କଲ୍ ପଳେଇ ଆସିଥିଲା ଯେ ଗୋଟେ ଆପଣଙ୍କର ପାର୍ସଲ୍ ଆଇଛି। ତ ଯାଇକି ଦେଖି ଦେଖୁ ଏଇ ହେଡ଼ଫୋନ୍ଟା। ଏଇଟା ମୁଁ ମୋ ଭଉଣୀ ପାଇଁ ମଗେଇଥିଲି, ଯେ କାଲକାଟାରେ ଅଛି, ତା ପାଇଁ। ହ୍ୟାଲୋ, ଭଲ ଜିନିଷଟା ଆଇଛି। ତୁ ଗୋଟେ ନୂଆ ପିନ୍ଧି ପଳେଇ ଝିଅ ପିଲା, ସରସ୍ଵତୀ ପୂଜା ନୂଆ ପିନ୍ଧିବ।
ସମସ୍ତେ କହିବେ ତୋତେ।
ସିଏ ତ କହୁଛି ମୁଁ ଜାଣିଥିଲି, ତୁ ଜାଣିଥିଲୁ କେମିତି? କହିକି କଣ ସରପ୍ରାଇଜ? ଛି, ମତେ ଏକ୍ସାଇଟେଡ୍ ହେଇଗଲି, ମତେ ଏକ୍ସାଇଟେଡ୍ ହେଇକି ସରପ୍ରାଇଜ ଦେଖିବାକୁ, ତା ରିଆକ୍ସନ ଦେଖିବାକୁ। କିଛି ଲାଭ ନାହିଁ, ମୁଁ ଜାଣିଥିଲି। ଦେଖିଆ ଜିନିଷଟା ଟିକେ ଦେଖି।
ଇଏ ହେଉଛି ମୋ ଯାଆଁଳା ଭଉଣୀ। ସେ କାଲକାଟାରୁ ଆଇଲାଣି 2 ଦିନ ହେବ। ସରସ୍ଵତୀ ପୂଜା ଗାଁରେ, ସେଥିପାଇଁ ସେ ବୁଲିବାକୁ ଆସିଛି। ତ ତା ପାଇଁ ଏଇଟା ମୁଁ ଆଣିଥିଲି, ତ ତାକୁ ଟିକେ ଫୁଲେଇ ହେଇକି ଦେଉଥିଲି। ବଟ୍ ସେ ଆଗରୁ ହିଁ ଜାଣିଥିଲା। ମୁଁ ତାକୁ ପଚାରି ଦେଇଥିଲି ଯେ ତୋ ପାଇଁ ହେଡ଼ଫୋନ୍ ମଗେଇବି କି ନାହିଁ। ତ ସେ ଜାଣିଥିଲା, ବଟ୍ ଆଜି ଆସିବ ବୋଲି ସେ ଜାଣିନଥିଲା। ଏଇଠି ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଆଉ ଗାଁରେ ରହିଲେ ଏଇସବୁ ଜିନିଷ ବହୁତ ଭଲ ଲାଗେ। 3 ଦିନ ଯାକ ଏଇନେ ଗାଁରେ ଖାଲି ଗହଳି, ମାଇକ୍ ବାଜୁଥିବ, ସକାଳୁ ସକାଳୁ ଭଜନ ଶୁଣିକି ଉଠିବେ, ରାତିରେ ଶୋଉ ଶୋଉ ଭଜନ, ଆଉ ଦିନମାନ ତ ପିଲାମାନଙ୍କର ଗହଳି ରହିବନି। ତ ଏଇଟା ହେଉଛି ଆମ ସରସ୍ୱତୀ ଘର, ଠାକୁର ଆମର ଏଇଠି ହୁଅନ୍ତି। ଆର ଗୋଟେ ମୁଁ କମ୍ପ୍ଲିଟ୍ ବ୍ଲଗ୍ ଆଣିବି ଆପଣମାନଙ୍କ ପାଇଁ ନିଶ୍ଚୟ। ଆପଣ ସେ ବ୍ଲଗ୍କୁ ବି ଦେଖିବେ, ତାକୁ ବି ନିଶ୍ଚୟ ବହୁତ ସାରା ଭଲ ପାଇବା ଦେବେ। ଆଉ ଏଇଠି ହେଉଛନ୍ତି ଆମ ସରସ୍ୱତୀ ଦେବୀ, ତାଙ୍କର ଡେକୋରେସନ୍ ଚାଲିଛି, ସରିନି। ଆଉ ଏଇଟା ହେଉଛି ଦିନର ଭିଡ଼ିଓ, ଆମର ରାତିରେ ପୂଜା ହେବ।